आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଯେତେବେଳେ ସେ ବିଜୟ ମହାନ୍ତି ଆଉ ତାଙ୍କ ବାପାଙ୍କୁ ଛୁରୀ ଦେଖେଇଲି, ସେ ରାଘବ ବାବୁଙ୍କ ପଛରେ କ'ଣ ପାଇଁ ଲୁଚିବାକୁ ଗଲେ? ମୋତେ ତ ସନ୍ଦେହ ହେଉଛି। ତାର କାରଣ କ'ଣ ମୁଁ ଏପର୍ଯ୍ୟନ୍ତ କ୍ଲିଅର ହେଇପାରୁନି। ଏ ଯେ ମୁଁ ଭାବୁଛି ଆମେ ଯଦି ସେମାନଙ୍କୁ ଜୋର ଦେଇକି ପଚାରିବା, ତାହେଲେ ସତ କ'ଣ ହୁଏତ ଆମେ ଜାଣିପାରିବା।
ମୁଁ କିଛି ବି ଜାଣିନି ମାନି, ମୁଁ କାହାକୁ ବି ଜାଣିନି। ମୁଁ କେବଳ ତମକୁ ଜାଣିଛି, ତମ ପ୍ରେଜେଣ୍ଟକୁ। ତମେ କେବଳ ମୋର ମାନି, କେବଳ ମୋର।
ସମସ୍ତେ ଠିକରେ ବୁଝିଗଲେ ମୁଁ କ'ଣ କହିଲି?
Yes boss.
କାମରେ ଯେମିତି ଟିକେ ବି ଭୁଲ ନ ହୁଏ, ତା ନହେଲେ।
ସାର୍, ପୋଲିସ ମୋତେ ଥାନାକୁ ଡାକିଛି। ଏକଥା ଶୁଣିଲା ପରଠାରୁ ମୋ ପୁଅ ଦେହ ପୁରାପୁରି ଖରାପ ହେଇଗଲାଣି। ଆମେ ତ ପୁରା ଫସିଗଲୁ ସାର୍।
ତମ ବାପ ପୁଅକୁ ମୁଁ କେତେ ଥର କହିଛି, ଡରନି କି ଚିନ୍ତା କରନି, ମୁଁ ଅଛି, ସବୁ ସମ୍ଭାଳି ନେବି, କହିଛି ନା? ତମ ପୁଅକୁ ନେଇ ହସ୍ପିଟାଲ ଯାଅ, ଡକ୍ଟରଙ୍କ ପାଖରୁ ଗୋଟେ ମେଡିକାଲ ସାର୍ଟିଫିକେଟ ନେଇ ଆସ, ତାପରେ ଥାନାକୁ ଯାଅ।
ସାର୍, ଥାନାକୁ ଗଲେ ପୋଲିସ ଯଦି ମୋତେ ଆରେଷ୍ଟ କରିନିଏ ତାହେଲେ?
ଯେତିକି କହିଲି ସେତିକି କର। ଥାନାକୁ ଯାଅ ଆଉ ଘରେ ଆସି ଶାନ୍ତିରେ ଶୋଇପଡ଼। ଆଉ ହଁ, ଆଉ ଗୋଟେ କଥା କ୍ଲିଅର କରିଦେଉଛି, ମୋ ବିନା ପରମିସନରେ ଏ ଜାଗାକୁ ଆଉ ଯେମିତି କେବେ ବି ଆସିବନି, ବୁଝିପାରିଲ? ଏବେ ପାଇଁ ଏତିକି ରଖ, ବାକି ଟଙ୍କା ତମ ପାଖରେ ପହଞ୍ଚିଯିବ। ଯାଅ। ସାର୍, ଗୋଟେ କେସ୍ ହ୍ୟାଣ୍ଡେଲ୍ କରିବା ପାଇଁ ମୋର ଜଣେ ଲୋକ ଦରକାର। ରଖୁଛୁ ସାର୍। ସେମାନେ ଏବେ ବି ବୁଝିନାହାନ୍ତି ଯେ ସେମାନେ କାହା ସାଙ୍ଗରେ ଟକ୍କର ଦେଉଛନ୍ତି। ଏ ରାଘବ ରାୟକୁ ଯେତେ ଭାଙ୍ଗିବାକୁ ଚେଷ୍ଟା କରିବ, ସେ ସେତେ ମଜବୁତ ହେଇ ତା ସାମ୍ନାରେ ଛିଡାହବ। ୟେସ୍।
ବର୍ଷା, ରିତୁ, ସନି,
କ'ଣ ହେଲା ମାନିଦି?
ତମେମାନେ ମୋ ପାଇଁ ବହୁତ କିଛି କରୁଛ, ଆଉ ତାର ଋଣ ମୁଁ କେବେ ବି ଶୁଝି ପାରିବିନି।
ମାନି ଦିଦି, ତମେ ଏମିତି କୁହନି।
ତମେମାନେ ମୋତେ ଆଉ ଗୋଟେ ସାହାଯ୍ୟ କରିପାରିବ? ଏ ଫଟୋ ଦେଖିକି କହିପାରିବ ଏ ଫଟୋ ଅସଲି କି ନକଲି?
ମୁଁ କହିପାରିବି। ମୁଁ GFX ଆଉ ଫଟୋସପ୍ର କୋର୍ସ କରିଛି। ସେ ପାଠ କେବେ କାମରେ ଆସିବ। ଦିଅ, ଫଟୋ ଦିଅ।
ସନି, କ'ଣ ହେଲା?
ସନି ଭାଇ, କହୁନୁ କ'ଣ ହେଲା?
ସନି, କୁହ କ'ଣ ଦେଖିଲ?
ଯାହା ଦେଖୁଛି ଆଉ ଯାହା ବୁଝୁଛି, ମୋତେ କହିବା ପାଇଁ ବି ଖରାପ।
ତମେ କ'ଣ କହିବାକୁ ଚାହୁଁଛ?
ମାନେ ଦି, କିଛି କରିବା ପୂର୍ବରୁ ମୁଁ ଆଗେ ଫଟୋଟା ଚେକ୍ କରିନିଏ। ଆମର ଚିନ୍ତା କରିବାର କିଛି ନାହିଁ, ତଥାପି ଆମକୁ ଆଗରୁ ପ୍ଲାନ୍ ରେଡ଼ି ରଖିବାକୁ ପଡ଼ିବ।
ପ୍ଲାନ୍ ରେଡି କରିବାର ଅଛି ମାନେ? ଆରେ କ'ଣଟା ଦେଖିଲୁ ସେଇଟା କହୁନୁ।
ମୁଁ ତାହେଲେ ଟିକେ ଏଜେଙ୍କ ପାଖକୁ ଯାଉଛି।
ଭାଇ କ'ଣ ସେଥିପାଇଁ ରାଜି ହବ?
ଦେଖିବା, ମୁଁ ଆସୁଛି। ଏଜେ,
ଆସ ମାନି,
ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଆସିଛି।
ମୋର ବି ତମକୁ କିଛି କହିବାର ଅଛି।
ମୁଁ
ଆଗ ମୋତେ କହିବା ପାଇଁ ଦିଅ। ମୁଁ ଗୋଟେ କଥା ବୁଝିପାରୁନି ମାନି, ଆମ ଦୁଇ ଜଣଙ୍କୁ ଏକା ହେଇଯିବାରେ, ମିଶିଯିବାରେ କିଏ ସବୁବେଳେ ବାଧା ସୃଷ୍ଟି କରୁଛି? କିଏ ଆମ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ସବୁବେଳେ ଚେଷ୍ଟା କରୁଛି?
ଆଗରୁ କ'ଣ ହେଇଥିଲା ସେସବୁ କଥା ମୁଁ ଜାଣିନି, କିନ୍ତୁ ମୁଁ ଆଜି ଗୋଟେ କଥା ଲକ୍ଷ୍ୟ କଲି। ମୁଁ ଯେତେବେଳେ ସେ ବିଜୟ ମହାନ୍ତି ଆଉ ତାଙ୍କ ବାପାଙ୍କୁ ଛୁରୀ ଦେଖେଇଲି, ସେ ରାଘବ ବାବୁଙ୍କ ପଛରେ କ'ଣ ପାଇଁ ଲୁଚିବାକୁ ଗଲେ? ମୋତେ ତ ସନ୍ଦେହ ହେଉଛି। ତାର କାରଣ କ'ଣ ମୁଁ ଏପର୍ଯ୍ୟନ୍ତ କ୍ଲିଅର ହେଇପାରୁନି। ଏଜେ, ମୁଁ ଭାବୁଛି ଆମେ ଯଦି ସେମାନଙ୍କୁ ଜୋର ଦେଇକି ପଚାରିବା ତାହେଲେ ସତ କ'ଣ ହୁଏତ ଆମେ ଜାଣିପାରିବା।
ମୁଁ କିଛି ବି ଜାଣିନି ମାନି, ମୁଁ କାହାକୁ ବି ଜାଣିନି। ମୁଁ କେବଳ ତମକୁ ଜାଣିଛି, ତମ ପ୍ରେଜେଣ୍ଟକୁ। ତମେ କେବଳ ମୋର ମାନି, କେବଳ ମୋର। ଯେମିତି ମୁଁ ତମକୁ ଆଗରୁ ପ୍ରମିସ୍ କରିଥିଲି ଯେ ମୁଁ ତମ ଅତୀତକୁ ଖୋଜି ଆଣିବି, ଠିକ୍ ସେମିତି ମୁଁ ତମକୁ ଆଜି ଆଉ ଗୋଟେ ପ୍ରମିସ୍ କରୁଛି। ତମକୁ ମୋ ଠାରୁ କେହି ବି ଅଲଗା କରିପାରିବେନି ମାନି, କେହି ବି ଅଲଗା କରିପାରିବେନି। ଆଉ ମୋ ଉପରେ ତମେ ବିଶ୍ୱାସ ରଖ ମାନି, ମୁଁ ତମ କଥା ଦେଉଛି।
କିନ୍ତୁ ସେମାନେ ଯଦି ସେସବୁ ଫଟୋକୁ ସତ ବୋଲି ପ୍ରମାଣ କରିଦିଅନ୍ତି ତାହେଲେ?
ତାପରେ ବି ମୁଁ ତମକୁ ଯିବାକୁ ଦେବିନି ମାନି, ନା।
ଆଉ ସେମାନେ ଯଦି ଆଇନ ବଳରେ ମୋତେ ଆପଣଙ୍କ ପାଖରୁ ଛଡ଼େଇ ନିଅନ୍ତି?
ମୁଁ ସେ ଆଇନ ମାଇନକୁ ମାନିନି ମାନି, ମାନିବିନି। ମୁଁ କେବଳ ଗୋଟେ ଆଇନକୁ ମାନେ, ସବୁଠୁ ବଡ଼ ଆଇନ, ଆଉ ସେଇଟା ହେଉଛି ଭଲ ପାଇବାର ଆଇନ।